ଚାଇଁ, ୟା ଟିକେ ଅନେଇଲ। ଚାଇଁ, ମିଟୁ ଆଉ ଇଏ ସବୁଠାରୁ ଦୁଷ୍ଟ ନୁହଁ, ଇଏ ହେଉଛି ମୋ ନାତି ଟୋକା ବାସୁଆ, ଇଏ ହେଉଛି ମିଟୁ ଆଉ ଇଏ ହେଉଛି ଭଣଜା। ଆମେ ସମସ୍ତେ ପ୍ରିପାରେସନ୍ ବର୍ତ୍ତମାନ କରୁଛୁ ଗୁପଚୁପ ପାଇଁ। ଗୋଟେ ରଡ଼ ବାଙ୍ଗରେ ଗୁପଚୁପ ହେବ, ତା ପାଇଁ ବାଦାମ ପ୍ରସ୍ତୁତ ଚାଲିଛି। ଦେଖ, ବାଦାମଟା କେମିତି ଛଡ଼ିଆ ଚାଲିଛି ନା କ'ଣ? ରଡ଼ ହବ ଟିକେ ଆଜି ଖାଇବାଟା। ଆ ରଡ଼, ବାପରେ! ଏଠି ଏ ନାତି ଟୋକା ବଇଛି ବାସୁଆ। ଆଉ ବର୍ତ୍ତମାନ ଏଇନା ଚାଲିଛି, ଛଣା ଚାଲିଛି ଗୁପଚୁପ। ଚାଇଁ ଛାଡ଼ୁଛି ଗୁପଚୁପ ଆଉ ମିଟୁ ଜାଳି ଚାଲିଛି, ଚୁଲି ଜାଳୁଛି। ରେଡ଼ି ତ? ହଁ, ବର୍ତ୍ତମାନ ଏଠି ସବୁ ଥୁଆ ହେଇଛି। ଏଇଟା କ'ଣ ରେ? ବାଦାମ ଆଉ ଇଏ ହେଉଛି ଆଳୁ, ସବୁ ଚକଟା ହେଇକି ରଡ଼ ହେବ। ଆଉ ହେଉଛି ଖଟା ପାଣି ବି ସିଆଡ଼େ ଅଛି। ଏଠି ଖଟା ପାଣିର ଗୋଟେ ପାଗ ପ୍ରସ୍ତୁତ କରାହେଇଛି। ଏଠି ହେଇଛି ଖଟା ପାଣି। ଖଟା ପାଣି ମସ୍ତ ଭାବରେ ପ୍ରସ୍ତୁତ କରାହେଇଛି। ଲଙ୍କା ଫଙ୍କା ଚକଡ଼ି ପୁରା ମସ୍ତ ଭାବରେ ପ୍ରସ୍ତୁତ କରାହେଇଛି। ବାପରେ, ପିଲାମାନେ ଆଜି ଗୁପଚୁପ ଫିଷ୍ଟ କରୁଛନ୍ତି। ଆଳୁ ଟିକେ ଛଡ଼େଇ ଦେବା ନା କି? ଆଳୁ ସିଝି ଯାଇଛି ଟି? ହଁ, ରେଡ଼ି। ଆଜି ଗୋଟେ ରଡ଼ କି ହବ ନାଇଁ କି? ହଁ, ପାଗଟା ଖଟା ପାଣିଟା କିନ୍ତୁ ଚାଇଁ ମସ୍ତ କରିଛି। ହଁ, ଛଣା ସଇଲା। ଯେତେକ ଅଛି ସବୁ ଇଏ ଫଟା ମଟା ଯାହା ଅଛି ଏଥିରେ ପକେଇଦେବା, ଚକଟି ଦେବା, ସେ ଗୁପଚୁପ ଦେବ। ବୁଝୁଛ କି ନାହିଁ? ଆରେ, ସେଇ ଅଳିଆ ଟିକେ ଟିକେ ମୁଆଁ ଗୁଣ୍ଡରୁ ବାଛି ବାଛିକି ପକା, ପକେଇଲେ ସେ ମନକୁ ଜଳିବ। ଆରେ, ଯଦି ଗୁପଚୁପ ଥାଳିରେ ଜାଗା ନ ଧରୁଛି, ଏତେ ହେଲାଣି, ତାହେଲେ କାଢ଼ିକି ତାକୁ ସବୁ ପାଟିରେ ଗୋଟେ ଗୋଟେ ପକେଇ ଦିଅ। ପଛରେ କାଢ଼ିକି ତାକୁ ସବୁ ଇଏ କରି ଖାଇବ। କ'ଣ ବୁଝିପାରୁଛ ନା ବୁଝିପାରିଲନି? ଆରେ, ତୁ ହସୁଛୁ କ'ଣ? ମୁଁ ଭୁଲ କହିଛି? ଏ ନାତି ଟୋକା, ମୁଁ ଭୁଲ କହିଛି? ଆଉ ପାଗଟା ଏଇନା ବଢ଼ିଆ ଭାବରେ ହବ। ଏ ମିକ୍ସଚର ଆଣ ଆଉ ଇଏ କର। ଲଙ୍କା ଯୋଡ଼ାଏ ପକଉଛି ହେଲା ଚାଇଁ ନା ଅଧିକା ପକେଇବା? କଞ୍ଚା ଲଙ୍କା ଟିକେ ପକେଇଲେ ବାସ୍ନା ହେବ, ଶୁଖିଲା ଲଙ୍କା ତ ପଡ଼ିବ। ଆଉ ଲୁଣ ସେତିକି ପଡ଼ିଥାଉ। ତାପରେ ଇଏ ରହିଲା ମିକ୍ସଚର, ସବୁ ତ ପଡ଼ିବ ତ? ହଁ, ହଉ ହଉ। ପାଗଟା ପୁରା ଆଜି ପୁରା ମସ୍ତ ହବ। ହଁ, ଆରେ ଧନିଆ ପତ୍ର ଟିକେ ଆଣ। ରଡ଼ ରଡ଼। ଧର।
ଆମେ ଟ୍ୟୁସନ ପାର୍ଟି, ତମେ ପିଆଜ ପକେଇ ନାହ। ପିଆଜଟା ସିନା ପକେଇଥିବାରୁ ତମକୁ ଧନ୍ୟବାଦ ଦିଆହେଇଥାନ୍ତା, ତମେ ପିଆଜ ପକେଇ।
ଆରେ କହିଲନି ପିଆଜ। ଆରେ ମୁଁ ପଚାରୁଛି ଆଉ କ'ଣ ପଡ଼ିବ, ମୋର ମନେ ପଡ଼ୁନି। ପିଆଜଟା ପଡ଼ିବ। ହଁ। ଆରେ ଆଉ ଛାଣିବାକୁ ଅଛି, ମୁଁ ଛାଣିଦେବି। ହଁ।
ଆରେ, ତମକୁ ଗୋଟା ଗୋଟା କ'ଣ ଖାଇ ଚାଲିଛ ଯେ? ମୁଁ
ସେ କଣ ଖାଲି କାଳୁ କାଳୁ ହଉଛି?
ଆରେ କହନା ତାଙ୍କ କଥା ଭାଇର। ଆରେ କ'ଣ ଯେ ସେ କା ଧୂଳି ପଡ଼ିବ ନା ନାଇଁ, ତା ଉପରେ ଡେଇଁ ପଡ଼ୁଛି। ମୁଁ କ'ଣ କହିବି କ'ଣ? ତୁ ଏଡ଼େ ବଡ଼ ଲୋକଟା ହେଲାଣି ତୁଟି। ଆଁ, ଏ ବାହାଘର କାଲି ହବ ତୋର।
ଗୁଲୁଗୁଲି କାଟିଲୁନି।
ଇଏ କ'ଣ?
ଖଟା ପାଣି।
ଖଟା ପାଣି ଚାହିଁ କରିଛି। ହଁ, ମସ୍ତ ହେଇଛି। ଆଉ ଦେଖି ଏଇଟା କାଢ଼ିଲୁ, ଛୁରୀଟା ଟିକେ କାଢ଼ିଲୁ। ବାପରେ, ଇଏ ଆଳୁ ଚକଟା କେମିତି ହେଇଛି ଟିକେ କମେଣ୍ଟରେ କହିବ ହେଲା। ଆଉ ଟିକେ ବାଗିଆ ହେବ କି କ'ଣ? ଆଉ ଇଏ ହେଲା କ'ଣ ରେ ପୁଅ?
ଗୁପଚୁପ।
ଗୁପଚୁପ ପୁରା ରଡ଼ ଭଳିଆ ହେଇଛି। ଆଜି ଖିଆଟା ଜମିବ ନାଇଁ କି?
ବସି ପଡ଼।
କଣା କରିକି ଖାଇବା ନା ରଖିବା?
ରଖିବା ନା।
ଖାଇବା ନା ରଖିବା?
ତମେ ଗୋଟେ ଗୋଟେ ଯିଏ ଇଏ କରୁଛ, ବୁଡ଼େଇକି ତମର ତମେ ଖାଅ ହେଲା।
ହାତଟା କାନ।
ଓକେ, ତମମାନେ ଖାଇଲେ ମୁଁ ଖାଇବିନି, ଛାଡ଼ିବି।
ବଢିଆ ହେଇଛି।
ବଢ଼ିଆ ହେଇଛି ସତ?
ହଁ।
କେମିତି ହେଇଛି? ମୁଁ ଯେଉଁ ଚକଟିଛି ଆଉ ପାଗ ବନେଇଛି?
ସୁପର।
ସୁପର ତ? ହଁ, ତମମାନେ ଯେଉଁ ଆଗରୁ ପାଗ କର ତାଠୁ ଭଲ ହେଇଛି ତ?
ହଁ।
ହଁ, ହଉ, ରେଡ଼ି।
ଆଲୋଚନା ହେଇଥିଲା ଗୁପଚୁପ ଫିଷ୍ଟି ହବ ନା ରେ?
କୋଉଦିନ?
ଏଇ କୋଉଦିନ ବା ଦୀପାବଳି ନା ରେ?
ହଁ।
ହେଲାନି।
ତମେ କ'ଣ କି ସବୁ ବଡ଼ ବଡ଼ ଖାଇସାରିଲାଣି?
ଅଛି, ଖାଉନ।
ମୁଁ ତ ତିନିଟା ଖାଇଲି।
ଯିବୁ, ପାଣି ଗ୍ଲାସଟା ନେଇକି ଆସିକି ରଖିଥିବୁ ଏଠି। ଭାଇର ଚାଇଁ ସେ ଦୋକାନଠୁ 100 ଗୁଣା ଭଲ ହେଇଛି ରେ ପୁଅ। ହଁ। ନା, ସତରେ ହଁ ହେଇଛି। ଆଉ 15ଟା ଗୁପଚୁପ ବାକି ରହିଲା, ସେତକ ଛାଣିଦେବା। ଏତକ ଖାଇଦିଅ, ଛାଣିଦେବା। କ'ଣ କହୁଛ? ଆଁ?
ହଁ।
ହଉନି ନା ରେ?
କ'ଣ କହିଲୁ? ପାଣି ହେ ନା।
ପାଣି ଗଳୁନି ଆ ଭିତରୁ। ଗୁପଚୁପ ଭିତରୁ।
ରଖୁନ।
ଓ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଖଟା ପାଣି ପୁରା ଓଭର ଅଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ଜାଣିନି ଆପଣ ଏମିତି ଗୁପଚୁପ ଖାଇଥିବେ କି ନାହିଁ, କିନ୍ତୁ ମୁଁ ପ୍ରଥମ ଥର ଗୁପଚୁପଟା ଖାଉଛି।
କ'ଣ କହିଲୁ ରେ ଟୋକା? ନାତିଟା ମସ୍ତ କହୁଛି। ତୁ ଗୋଟେ ବ୍ଲଗିଂ କରୁନୁ କାହିଁକି?
ହଁ, ଗୋଟେ ବଡ଼ ବଡ଼।
ହଁ।
ତାର ବା ଗେମିଂ ବ୍ଲଗିଂ।
କିନ୍ତୁ ଷ୍ଟାର୍ଟିଂରୁ ଆମେ ଟିକେ କଞ୍ଚା କଞ୍ଚା କରିଦେଲେ ନା, ଆଉ ଟିକେ ବଢ଼ିଆ ହେଇଥା। ହଁ।
ତଥାପି ମସ୍ତ ହେଇଛି।
ହୁଁ।
ତଥାପି ମସ୍ତ ହେଇଛି।
ମସ୍ତ, ଫୁଲ୍ ବୋବାଳ। କାଲି ଆମେ ଆଉ ଗୋଟେ କରିବା, କ'ଣ କହୁଛ? ହଁ, କାଲି ଗୋଟେ କରିବା। ସାଙ୍ଗମାନଙ୍କୁ କ'ଣ କହିବ ତମେ? ଏମିତି କରିକି ଖାଅ ନା କ'ଣ? ହଁ।
ଆଉ ଗୁପଚୁପ ମିଳୁଥିବ 10 ଟଙ୍କା 100।
100 ଗ୍ରାମ ମିଳୁଛି, ଆଣିବ, କିଣିବ, ଖାଇବ ନା କ'ଣ?
ଏ ଘରେ ବି ତିଆରି ପାରିବେ।
ଏମାନେ ସବୁ, ଏମାନେ ସମସ୍ତେ ମୋର ଫେଭରାଇଟ୍ ନା କ'ଣ? ତମମାନଙ୍କ ଫେଭରାଇଟ୍ କିଏ? ହୁଁ।
ତମେ।
ମୁଁ ହଁ, ମୁଁ ବାହା ହେଇଗଲା ପରେ ଆଉ ତ ଫିଷ୍ଟ କରିପାରିବିନି ଆମ ଘରେ।
କରିବା ନା।
କରିପାରିବ?
କରିବା।
ଲାଜ ଲାଗିବ ତମମାନଙ୍କୁ।
ଲାଜ କାହିଁ ଲାଗିବ?
ଲାଜ ଲାଗିବନି ତ? ହଁ। ସାଙ୍ଗମାନଙ୍କୁ ବାଏ ବାଏ କରିଦିଅ, କାଲି ଦେଖା ହବ ସାଙ୍ଗମାନେ।
ଆଉ ସାଙ୍ଗମାନେ, କାଲି ଆମର ଆଉ ଗୋଟେ ଫିଷ୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ବାସ୍ ବାସ୍, ରେଡ଼ି। ସବସ୍କ୍ରାଇବ୍ କର, ଆମର ଏମିତି ବ୍ଲଗିଂ ଆସିଥିବ। ଆଁ ରଡ଼ ପାଖରେ ଫୁଲ୍ ବୋବାଲ ହବ।
ରହିଲା, ଲୋଭ କରିବେନି ଜମା।
ଭାଇରେ, ଇଏ କ'ଣ?
ଆଳୁ ପୁରା ମସ୍ତ ଭାବରେ ଦିଆହେଇଛି, ପୁରା ଗୋଦାମ ବାହୁବଲି ଆଳୁ ପୁରା ଦିଆହେଇଛି, ପୁରା ଚୋଖା ଲାଗିବ ଏଇନା ଆମେ ଖାଇବୁ। ଖଟା ପାଣି ବି ବୁଡ଼େଇ ଦେଇଛି ଦେଖନ୍ତୁ।
ସାଙ୍ଗମାନେ, ଆଶା ରଖିବେନି, ପେଟ କଣ ହବ।
ଆଶା ରଖିବେନି।
ପୁରା ଚୋଖା ଲାଗୁଛି।
ହଁ।
ବିଶ୍ୱାସ କରିବେନି ସାଙ୍ଗମାନେ, ପୁରା ଚୋଖା।
କାହାକୁ ଧନ୍ୟବାଦ ଦବ ଏମିତି ପାଗ ପାଇଁ?
ଧନ୍ୟବାଦ ଦେବେ।